ଟିଭି ପରଦାରେ ଦେଖୁଥିଲେ ଏବଂ ତାଙ୍କର ଚଳଚ୍ଚିତ୍ର ମଧ୍ୟ ଆପଣମାନେ ଦେଖିଛନ୍ତି କି ନାହିଁ? ମୁଭି ଦେଖିଛନ୍ତି? ଚଳିବ ଚଳିବ ଚଳିକି ଟିକେ ବଳିବ ନା କଣ? ଔଷଧ ନିଆ ଭୈୟା, ଔଷଧ ନିଆ। ତେବେ ବର୍ତ୍ତମାନ ଆଉ ଜମା ବେଶୀ ଲେଟ୍ କରିବାକୁ ଚାହିଁବିନି। ଆପଣମାନଙ୍କର ବହୁତ ପ୍ରିୟ, very favourite, most beautiful, talented, very beautiful, gorgeous heroine of Ollywood industry, none other than one and only Sasmita Piyali Sahu on the stage. ଟିକେ ଜୋରଦାର ଟିକେ ତାଳି ଦେଇକି ସ୍ୱାଗତ କରିବା ଏଇ ମଞ୍ଚକୁ the most heroine of Ollywood industry, Sasmita on the stage.
ସ୍ନେହ ପ୍ରେମ ଆଦରରେ ସଭିଙ୍କୁ କରି ନିଜର। ଆସୁ ଯେତେ ଝଡ଼ ଝଞ୍ଜା ସମ୍ଭାଳୁଥିବ ସେ ଘର, ଗୋଟିଏ ସୂତାରେ ବାନ୍ଧିଥିବ ଘରକୁ ସରଗ କରୁଥିବ, କଥାରୁ ତା ଝରୁଥିବ ମିଠା ମିଠା ମହୁ। ବଡ଼ ବୋହୂ ଆମ ବଡ଼ ବୋହୂ, ବଡ଼ ବୋହୂ ଆମ ବଡ଼ ବୋହୂ, ବଡ଼ ବୋହୂ ଆମ।
ନମସ୍କାର, ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର। ମକର ସଂକ୍ରାନ୍ତି ପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। କେମିତି ଅଛନ୍ତି ଆପଣମାନେ? ଏପଟୁ ବହୁତ ଭଲ ଶୁଭିଲା, ଆଉ ଟିକେ ଜୋରେ, କେମିତି ଅଛନ୍ତି ଆପଣମାନେ? ୟେସ୍, ଏପଟେ କେମିତି ଅଛନ୍ତି ଆପଣମାନେ? ଏପଟେ କିଛି ବୁଝି ହେଲାନି କଣଟା କହିଲେ। କେମିତି ଅଛନ୍ତି? ଭଲ ନାହିଁ କଣ କହୁଛନ୍ତି ଭାଇ? ମୁଁ କିଛି ହଉ, ମୁଁ ଗଲା ବେଳକୁ ଆପଣ ଭଲ ହେଇଯାଇଥିବେ, ଏଇଟା ମୁଁ ସିଓରିଟି ଦଉଛି। ଆଉ ମୋ ସୁନ୍ଦର ସୁନ୍ଦର ଭଉଣୀମାନେ, ଭାଉଜମାନେ, ମାଉସୀମାନେ, ଆପଣମାନେ କେମିତି ଅଛନ୍ତି? କେଡ଼େ ସୁନ୍ଦର ସୁନ୍ଦର ସମସ୍ତେ ଦେଖାଯାଉଛନ୍ତି। ବଡ଼ ବୋଉ ଦେଖୁଛନ୍ତି ନା ନାଇଁ? ଏପଟ ତ ବଡ଼ ବୋଉ ଦେଖୁଥିବେ, ମୁଁ ସିଓର ଅଛି। ଭୂମିକୁ ଦେଖୁଛନ୍ତି ନା ନାଇଁ? ଏ କଣ ଏନର୍ଜି କମିଗଲା, ମୁଁ କିଛି ବୁଝିପାରୁନି। ଶୀତ ହଉଛି ନା କଣ ସମସ୍ତଙ୍କୁ? ସମସ୍ତେ ସ୍ୱେଟର ପିନ୍ଧ, ତାପରେ ବି ଶୀତ ହଉଛି। ବଡ଼ ବୋଉ ଦେଖୁଛ ତ? ଜଣା ପଡ଼ିଲା। ଏପଟେ ଭାଇମାନେ, ମୋ ସାଙ୍ଗମାନେ, ଏଇଠି ଏନର୍ଜି ଜୋରେ ଅଛି। ହଉ, ତାହେଲେ ମୁଁ ଗୋଟେ କଥା କହୁଛି, ଯୋଉଠି ଏନର୍ଜି ଥିବ ମୁଁ ସେଇଠି ପରଫର୍ମ କରିବି। ଏବେ ଆପଣମାନେ ଡିସାଇଡ୍ କରନ୍ତୁ କୋଉଠି ଏନର୍ଜିଟା ରହିବ। ଆପଣମାନେ ବଡ଼ ବୋଉ ଦେଖୁଛନ୍ତି? ହଁ, ଦେଖୁଛନ୍ତି। ଏଠି ଟିକେ ଲାଜକୁଳା ମୋର ସାଙ୍ଗମାନେ ଅଛନ୍ତି ଆଣ୍ଡ ମୋ ଭାଇମାନେ ଅଛନ୍ତି ଯେଉଁମାନେ କହିପାରୁନାହାନ୍ତି, ମୁଁ ବୁଝିପାରୁଛି, ବଟ୍ ସମସ୍ତେ ଦେଖୁଛନ୍ତି। ପ୍ରଥମେ ତ ଧନ୍ୟବାଦ ଜଣେଇବି ବୁଦ୍ଧେଶ୍ୱର ୟୁଥ୍ କ୍ଲବ ବିମଳାକୁ, ଯେ ଏତେ ସୁନ୍ଦର ଅର୍ଗାନାଇଜ କରିଛନ୍ତି, ମକର ସଂକ୍ରାନ୍ତିରେ ମୋତେ ଡାକିଛନ୍ତି। ଆଉ ଅଜୟ ଭାଇଙ୍କୁ ବି thank you କହିବି। ଆଉ ଅଜୟ ଭାଇଙ୍କ ତରଫରୁ ଆପଣମାନଙ୍କୁ ହାପି ନ୍ୟୁ ଇୟର। ଆପଣମାନଙ୍କ ପାଇଁ ବି ଗୋଟେ ତାଳି ହେଇଯାଉ। ଏତେ ଶୀତରେ ଏତେ ମାତ୍ରାରେ ଏଇଠି ବସିଛନ୍ତି, ତ ନିଜ ପାଇଁ ଗୋଟେ ତାଳି ହଉ, ସେଇଟା ତ କଞ୍ଜୁସି କରିବା କଥା ନାହିଁ। ମୁଁ ଏତେ ଜୋରେ ଚିଲଉଛି, ବଟ୍ ଏଇଠି ଗୋଟେ ତାଳି ବି ଶୁଭୁନି। ମୁଁ କଣ କହିବି, ମୁଁ ଜାଣିପାରୁନି। ହେଲା, ଏଇଟା ହେଲା। ଏଇଠି ମୁଁ ଜାଣିଛି ଏଇଠି ବହୁତ ଲାଜକୁଳା ଲୋକ ଅଛନ୍ତି ଯିଏ ଗୋଟେ ତାଳି ବି ମାରୁନାହାନ୍ତି ନା କଣ? ବାଜିଲା ବାଜିଲା, ନିଜ ପାଇଁ ତାଳି ବାଜିଲା। ହଉ, ମୁଁ ଆସିଛି ମାନେ ନାଚ ତ ହବ, କଣ କହୁଛନ୍ତି? ନାଚ ହବ ନା ନାହିଁ? ମୁଁ କଣ ମିଷ୍ଟର ଗୁଲୁ ଏଇନେ କହିବି ଭାତ ହବ, ଆପଣ କହିବେ ହବ, ଡାଲି ହବ କହିବି ହବ, ଏମିତି ହବ ନା କଣ? ଏଇଠିକୁ ମୁଁ ଆସିଛି, ମୁଁ ଯାହା କରିବି ସେଇଆ ହବ ନା କଣ? ନାଚ ହବ ତ? ମୋ ସହିତ ଆପଣମାନେ ନାଚିବେ ତ? ନା ମୋ ସହିତ ନାଚିବେନି? ମୁଁ ନାଚି ସାରିଲା ପରେ ନାଚିବ ବାସ୍। ହଁ, ମୋର ସବୁ ଗୀତ ଦେଖିଛ? ଠିକ ଦେଖିଛ? ମୁଁ ଜାଣିଛି ତମ ଏନର୍ଜି ଦେଖି ଜାଣିବ ସବୁ ଠିକ ଦେଖି। ଓକେ, ସଙ୍ଗ ପ୍ଲିଜ। ମୋ ସହିତ କିନ୍ତୁ ନାଚିବେ ଆପଣମାନେ। ହଁ, ଯେଉଁମାନେ ମୋ ସହିତ ନାଚିବେ ମୁଁ ସେପଟ ସାଇଡରେ ନାଚିବି। ଏବେ ଡିସାଇଡ୍ କରନ୍ତୁ। ମୁଁ ଜାଣିଛି ମୁଁ ବୋଧେ ଖାଲି ଏପଟ ସାଇଡରେ ନାଚିବି।
ଦେଇଦେବି, ଯେତେ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି। Thank you, thank you so much. Okay, ହଁ, ଏତିକିରେ ମୁଁ ଯାଉନି, don't worry, ମୋ ଗୀତ ବାକି ଅଛି। ସସ୍ମିତା ଆସିଛି ମାନେ ତ ଔଷଧ ଦେଇକି ଯିବ ନା, କ'ଣ କହୁଛନ୍ତି? ଔଷଧ ଅଛି? ୟେସ୍, ଔଷଧ ନେଇକି ଆସିବି ଯେ, ବଟ୍ ରୋଗ କ'ଣ? ରୋଗ କ'ଣ? କିଛି ରୋଗ ନାହିଁ, ମନ ଇଚ୍ଛା ଔଷଧ ନା କ'ଣ? ଓକେ, ମୋ ଫ୍ରେଣ୍ଡସ୍ ମାନେ ବହୁତ ଏନର୍ଜିରେ ଅଛନ୍ତି। ଏବେ ମୋ ଭଉଣୀମାନଙ୍କୁ ପଚାରିବି, ଔଷଧ ଦରକାର ନା ନାହିଁ? ହଁ କୁହ, ଦରକାର ଔଷଧ ନା ଭୂମି କ୍ୟାରେକ୍ଟର ପ୍ଲେ କରିକି ଏଠି ପଳେଇବି ନା ଡାଇଲଗ? ଡାଇଲଗ ଦରକାର ନା ଔଷଧ ଦରକାର? ମାନେ ଆଗେ ଔଷଧ ହଉ, ତାପରେ ଭାଇନା କହିବେ, ତାପରେ ଡାଇଲଗ ହଉ, ତାପରେ ପୁଣି ଗୋଟେ କହିବେ ପୁଣି ଆଉ ଗୋଟେ ଡ୍ୟାନ୍ସ ହଉ ନା କ'ଣ? ମୁଁ ରାତି ଯାଏ ଏଇଠି ଥିବି। ଆଉ ମୋର ଯେଉଁ ଏତେ ସୁନ୍ଦର କଳାକାର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ପ୍ରଥମେ ତ ନାଇଁ, ସେମାନେ ମୋଠୁ ବହୁତ ବଡ଼ କଳାକାର, because ଆମେ ସବୁ ଟିଭିରେ ଆସୁଛୁ। ସତ କଥା କହିବାକୁ ଗଲେ ବହୁତ ସାରା ଟେକ୍ ରିଟେକ୍ ହେଇକି ଆମେ ଆସୁଛୁ, ଏଡ଼ିଟିଂ ହେଇକି ଆସୁଛୁ। ବଟ୍ ଯେଉଁମାନେ ଏଇଠି ଅନ୍ ଷ୍ଟେଜ୍ ଆପଣଙ୍କୁ ହସଉଛନ୍ତି, କନ୍ଦଉଛନ୍ତି, ରଗଉ ବି ଛନ୍ତି, ଆପଣ ଚେୟାର ଫେୟାର ବି ଫିଙ୍ଗୁଛନ୍ତି, ବୋତଲ ଫୋତଲ ଫିଙ୍ଗୁଛନ୍ତି, ତ ସେମାନଙ୍କ ଆକ୍ଟିଂ, ସେମାନଙ୍କ ଇମୋସନ୍ ପିଓର, ତ ସେମାନଙ୍କ ପାଇଁ ଗୋଟେ ତାଳି ହଉ, ଯେଉଁମାନେ ଆଉ ଟିକେ ସମୟ ପରେ ଆସିବେ ନା। ଆଉ ଟିକେ ଜୋରେ ଦରକାର, because ମୁଁ ସେମାନଙ୍କୁ ବହୁତ ରେସପେକ୍ଟ ଦିଏ। ଜୋରେ ତାଳି ଗୋଟେ ହଉ ସେମାନଙ୍କ ପାଇଁ। ଓକେ, ଭାଇନା ହାତ ଦେଖେଇଲେ ମୁଁ ଗୋଟେ ହ୍ୟାଣ୍ଡସେକ୍ କଲି। ନାନୀ, ହଁ ଆପଣ ମୋ ଭାଇ। ଓକେ, ମୁଁ ବହୁତ ମୋ କଳାକାର ଭାଇମାନଙ୍କ ତାରିଫ କଲି ଆଣ୍ଡ ମୁଁ ତାଙ୍କୁ କ୍ଷମା ମାଗୁଛି, because ମୁଁ ଗୋଟେ ଯେହେତୁ ମୁଁ ଜାଣିଛି ମୋ ଭୂମି କ୍ୟାରେକ୍ଟରକୁ ବହୁତ ଅଳ୍ପ ସମୟ ଭିତରେ ବହୁତ ସାରା ଭଲ ପାଇବା ମିଳିଲାଣି, ସେଥିପାଇଁ ଟିକିଏ ଗୋଟେ ଭୂମିର ଛୋଟ ଡାଇଲଗଟେ କହିବି। ମୋ ଦୁଃସାହସିକ କ୍ଷମା କରିବେ, because ଏତେ ବଡ଼ ବଡ଼ କଳାକାର ଅଛନ୍ତି, କ'ଣ କହିବି କ'ଣ ନାହିଁ ମୁଁ ଜାଣିନି, ବଟ୍ ଚେଷ୍ଟା କରିବି। କ'ଣ କହୁଛନ୍ତି ନା ଖାଲି ଔଷଧ ଦେଖିବେ? ଯଦି ମୁଁ ଔଷଧ ପରଫର୍ମ କରିବି ତାପରେ ପଳେଇବି, ଆଉ କିଛି କରିବିନି। ଡିସାଇଡ୍ କରନ୍ତୁ କ'ଣ ଦରକାର। ଔଷଧ, ତାହେଲେ ଔଷଧ ପରଫର୍ମ କରି ପଳେଇବି ତ? ହଁ, ଏପଟେ ମୋ ଭଉଣୀମାନେ କୁହନ୍ତି ଏତେ ସୁନ୍ଦର ସୁନ୍ଦର ମେକଅପ୍ ନେଇକି ଆସିଛନ୍ତି। ମୁଁ ଆଜି ସମସ୍ତଙ୍କଠୁ ଟ୍ୟୁସନ୍ ନେଇକି ଯିବି କେମିତି ବଡ଼ ବୋହୂ। ଏଠି କୋଉମାନେ ବଡ଼ ବୋହୂ ଅଛନ୍ତି ଘରେ, ସେ ହାତ ଟେକିଲେ। ହଁ, ବଡ଼ ବୋହୂ, ବଡ଼ ବୋହୂ, ବଡ଼ ବୋହୂ। ତାହେଲେ ମୁଁ ମୋ କ୍ୟାରେକ୍ଟର ଠିକ୍ ସେ ପ୍ଲେ କରୁଛି ତ? ବଡ଼ ବୋହୂ ବଢ଼ିଆ କାନ୍ଦୁଛି ତ? ବଡ଼ ବୋହୂ ଏମିତି ସହେ ନା ଝଗଡ଼ା କରେ? ସହେ ତ? ମୁଁ ତ ଏପର୍ଯ୍ୟନ୍ତ ବୋହୂ ହେଇନି, କିନ୍ତୁ ମୁଁ ଚାହୁଁନି ବଡ଼ ବୋହୂ ହେବାକୁ, ଆଉ ବହୁତ କଷ୍ଟ। ଆଉ ବଡ଼ ପୁଅ ଏଠି କୋଉମାନେ ଅଛ? ହାତ ଟେକିଲ। ଗଲା ଚାନ୍ସ କଟିଲା। ହାତ ବଡ଼ ବୋହୂ ହବା ସତରେ ବହୁତ ବଡ଼ ଟାସ୍କ। ମୁଁ ଆକ୍ଟିଂ କରିକି ନାକରେ ଆଖିରେ ଆଉ କୋଉଠୁ କୋଉଠୁ ମାନେ ଲୁହ ବୋହିଲାଣି ମୁଁ ଜାଣିପାରୁନି। ତ ଗୋଟେ ବଡ଼ ବୋହୂର ଗୋଟେ ଡାଇଲଗ୍ କହୁଛି, କରିବା ତ ଡାଇଲଗ୍ ଗୋଟେ? ଔଷଧ ହବ, don't worry, ଔଷଧ ନ ଦେଇକି ମୁଁ ଯିବିନି, ଆଜି କାହାକୁ ରୋଗୀଣା ଛାଡ଼ିବିନି, କିନ୍ତୁ ଡାଇଲଗ୍ ହବ। କ'ଣ କହୁଛନ୍ତି, ହବ ତ? ଓକେ, କ'ଣ ସବୁ କହୁଛନ୍ତି ମୁଁ କିଛି ବୁଝିପାରୁନି, ବଟ୍ ମୁଁ ମୋ ଯାହା କରିବା କଥା ମୁଁ କରିକି ଯିବି ଏଠି। ମୁଁ ଯାହା ଭାବିଛି ସେୟା କରିକି ଯିବି। ଏତେ ଦୂରରୁ ଆସିଛି, ସୁଟିଂ ସାରିକି ଆସିଛି, ଅଧା ସାରିକି ଆସିଛି। ଦେଖନ୍ତୁ ମୋ ମୁଣ୍ଡରେ ସିନ୍ଦୁର ବି ଲାଗିଛି, ପୋଛି ପାଛିକି ଦୌଡ଼ିକି ପଳେଇ ଆସିଛି ଆପଣମାନଙ୍କ ପାଖକୁ। ତ ମୁଁ ଏଠି ଯାହା ଭାବିଛି ସେୟା ସବୁ କିଛି କରିକି ଯିବି ନା କ'ଣ କହୁଛନ୍ତି? ଏଇ ଷ୍ଟେଜଟା ଏବେ ମୋର। କ'ଣ କ'ଣ କହିଲେ ମୋତେ କିଛି ଶୁଭିଲାନି, ବଟ୍ ଯାହା କହୁଛନ୍ତି କୁହନ୍ତୁ। ଦର୍ଶକଙ୍କର ତାଳି ଗାଳି ଆମେ ସବୁ ଆକ୍ସେପ୍ଟ କରିବୁ, ତେଣୁକରି ଯାହା କହିବେ ଶିରୋଧାର୍ଯ୍ୟ। Okay, dialogue. ମା, ମୋ ଆକାଶଙ୍କର ବହୁତ ବଡ଼ ହୃଦୟ, ସେ କେବଳ ଆମମାନଙ୍କୁ ବଞ୍ଚେଇବା ପାଇଁ ଆଜି ସବୁ ଦୋଷ ନିଜ ମୁଣ୍ଡ ଉପରକୁ ନେଇଯାଇଛନ୍ତି। ଆମେ ସମସ୍ତେ ଜାଣିଛୁ ମା ଯେ ମୋ ଆକାଶଙ୍କର କିଛି ବି ଭୁଲ ନାହିଁ, ହେଲେ ସେ କେବଳ ଆମ ପରିବାରର ମାନ ସମ୍ମାନ ରକ୍ଷା କରିବା ପାଇଁ ଆଜି ନିଜକୁ ସରେଣ୍ଡର କରିଦେଇଛନ୍ତି। ହେଲେ ମା, ମୁଁ ଗୋଟେ କଥା ଆପଣଙ୍କୁ କହିବି, ମୁଁ ଜାଣିନି ଯେ ଆରତି କୋଉଠି ଅଛି, କେମିତି ଅବସ୍ଥାରେ ଅଛି, ସେ କ'ଣ କରୁଛି। ହେଲେ ମା, ମୁଁ ଗୋଟେ କଥା ବହୁତ ଭଲସେ ଜାଣିଛି ଯେ ମୁଁ ଅଗ୍ନିକୁ ସାକ୍ଷୀ ରଖି ଆକାଶକୁ ବାହା ହେଇଛି। ତାଙ୍କର ଭଲରେ ମନ୍ଦରେ ସୁଖରେ ଦୁଃଖରେ ମୁଁ ସବୁବେଳେ ତାଙ୍କ ସହିତ ରହିବି। ମୁଁ ପ୍ରତିଜ୍ଞା କରିଛି ମା ଯେ ମୋ ଆକାଶ ଯଦି କିଛି ବି ବିପଦରେ ପଡ଼ିବେ ନା, ମୁଁ ତାଙ୍କୁ ରକ୍ଷା କରିବି। ଆଉ ଏ ଘରର ବଡ଼ ବୋହୂ ହିସାବରେ ମୁଁ ଆପଣଙ୍କୁ କଥା ଦଉଛି ମା, ମୁଁ ମୋ ସ୍ୱାମୀ, ମୋ ଭଲ ପାଇବା, ମୋ ଆକାଶକୁ ଏ ଘରକୁ ବହୁତ ଜଲ୍ଦି ଫେରେଇ ଆଣିବି। ମୋ ସ୍ୱାମୀଙ୍କର ମାନ ସମ୍ମାନରେ ମୁଁ ଗୋଟେ ବି ଦାଗ ଲଗେଇବାକୁ ଦେବିନି। ଆଉ ଏଇଟା ହେଉଛି ଆପଣଙ୍କ ଭୂମିର ପ୍ରତିଜ୍ଞା। Thank you, thank you, thank you, so sweet. ଏଇଠି ଦର୍ଶକମାନେ ବହୁତ ଭଲ, ମୋ ମନ ତ ଜିତି ସାରିଲେଣି। ମାନେ ମୁଁ ଏଇଠିକୁ ଆସିକି ଯୋଉ ସିନ୍ଦୁର ପଛିକି ଦୌଡ଼ିକି ଆସିଛି ନା, ମୋର ସବୁ ପେସା ବସୁଲ ହେଇଗଲା। ଏଇଭଳିଆ ଦର୍ଶକ ଯୋଉଠି ଥିବେ ନା, ଯଦି ଆମେ 24 ଘଣ୍ଟା ବି କାମ କରିବୁ କିଛି ବି କଷ୍ଟ ଲାଗିବନି। Thank you so much. ହଉ, ବହୁତ ଗପିଦେଲି, ଏବେ ଔଷଧ ଦରକାର। ଥଣ୍ଡାରେ ସମସ୍ତେ ଥରିଲେଣି, ହାତ ଫାତ ଉଷୁମ କଲେଣି, ଏବେ ଔଷଧ ଦେଇଦେଲେ ସବୁ ଚାର୍ଜ ହେଇଯିବେ। କ'ଣ କହୁଛନ୍ତି? ହଁ, ବଟ୍ ମୁଁ ଜାଣିଛି ମୁଁ ଏପଟେ ବେଶୀ ଡ୍ୟାନ୍ସ କରିବି। ଆପଣମାନେ ଚାହୁଁଛନ୍ତି କି ମୋର ସାଇଡ୍ ଦେଖିବେ, ବ୍ୟାକ୍ ଦେଖିବେ, ଚାହୁଁଛନ୍ତି କି? ଆପଣଙ୍କ ସାମ୍ନାରେ ଡ୍ୟାନ୍ସ କରିବି ନା ନାହିଁ? କିନ୍ତୁ ଆପଣଙ୍କ ତାଳି ଦରକାର। Thank you, thank you. ଆଉ ହଁ, ବୁଝିଲି, ମୁଁ ଏଇଠି ହିଁ ନାଚିବି, ସବୁ ସିଗ୍ନେଚର ଷ୍ଟେପ୍ ଏଇଠି କରିବି, ସେପଟେ କିଛି କରିବିନି, ସେପଟେ ଖାଲି ଲିରିକ୍ସ ଗାଇବି। ଆଉ ଏପଟେ କ'ଣ କହୁଛନ୍ତି? ଏପଟେ ମୋ ସୁନ୍ଦରୀ ସୁନ୍ଦରୀ ଭଉଣୀ ଆଉ ଭାଉଜମାନେ ତ ଖାଲି କ'ଣ ଫଟୋ ଧରୁଛନ୍ତି, ସ୍ମାଇଲ୍ କରୁଛନ୍ତି। ସ୍ମାଇଲ୍ ପ୍ଲିଜ୍, ଏହା ହିଁ କରିବେ ତ? ହଁ, ହଉ, ଆଉ ଲେଟ୍ କରିବାନି। ଔଷଧ
ଔଷଧ ନେଇ ବାଇଆ, ଔଷଧ ନେଇଆ, ଔଷଧ ନେଇ ବାଇଆ, ଔଷଧ ନେଇଆ,
ଡାଇରେକ୍ଟ ଔଷଧ ଦେଇଆ।
ଛାଡ଼ିଲୁ କି ଭାଇରସ ମତଲବ ସିରିୟସ ଗଲା ଗଲା ହେଇଗଲା ମତଲବ ରିଆ ଆ ଆ ଆ ଆ ଆ।
ମାଲ ହଲକି। Thank you, thank
ଔଷଧ ନେଇ ଆଜାନିଆ ଔଷଧ ନେଇଆ।
ଔଷଧ ନେଇ ବାଇଆ, ଔଷଧ ନେଇଆ।
ଯଦି ମୋର ଚିରିଦେଲା ଚାଣିର ଚୁମ୍ବକ, ଚାଣିର